ଏବେ ତମେ କିଛି କରନ, ପିଲାମାନେ ଗାଧେଇ ପଳା।
ଭରା ନଈରେ ଛୋଟ ଛୋଟ ପିଲାଙ୍କ ବିପଦ ସଂକୁଳ ଯାତ୍ରା। ସୋରଡ଼ା ବ୍ଲକର ନୂଆଗଡ଼ ପଞ୍ଚାୟତର 5 ଖଣ୍ଡ ଗାଁ ଲୋକଙ୍କ ପାଇଁ ଏହି ଋଷିକୁଲ୍ୟା ନଦୀ ସାଜିଛି ବାଧକ। ଏହି ନଦୀ ଦେଇ 5 ଖଣ୍ଡ ଗାଁର ଲୋକ ପ୍ରତିଦିନ ଯା ଆସ କରିଥାନ୍ତି ନିଜ ପଞ୍ଚାୟତକୁ। ଏଇ ନଦୀ ପାର ହେଲେ ହିଁ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ସବୁକିଛି, ପଞ୍ଚାୟତରୁ ରାସନ ଆଣିବା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ହୋଇଥାଏ। କିନ୍ତୁ ବ୍ରିଜ୍ କାମ ନ ହୋଇପାରିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଏବେ କିଛି ଛାତ୍ରଛାତ୍ରୀ ଏଇ ପାଣି ଋଷିକୁଲ୍ୟା ନଦୀ ଭିତରେ ପାର ହେଉଥିବା ଦୃଶ୍ୟ ଦେଖିବା ପରେ ଆମେ ଆସି ପହଞ୍ଚିଥିଲୁ ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା, ପିଲାମାନେ କେତେ କଷ୍ଟ କରି ଏଇ ରାସ୍ତା ନଦୀ ପାର ହୋଇ ଯାଉଛନ୍ତି। ଝିଅ, ଆପଣଙ୍କ ନାଁ କ'ଣ?
ସ୍ୱପ୍ନା ଗୌଡ଼।
କେତେ ପଢ଼ୁଛ?
10th।
ଆଉ କ'ଣ କହିବ, ଏମିତି ପ୍ରତିଦିନ ନଦୀ ପାର ହୋଇ ଯିବା ଆସିବା କରିବାକୁ ପଡ଼ୁଛି?
ହଁ।
କ'ଣ ସବୁ ସମସ୍ୟା ହେଉଛି?
ନଦୀରେ ଭାସିଯିବାର ସମ୍ଭାବନା ଅଛି, ଅସୁବିଧା ଅଛି, ଯାଇପାରୁନୁ ହେଲେ ବେଶୀ ପାଣି ହେଲେ ସୋଡ଼ା ବାଟିଏ ବୁଲିକିରି ଯିବାର ସମ୍ଭାବନା ହେଉଛି।
ତମେ ଝିଅ କ'ଣ କହିବ, କେତେ ପଢ଼ୁଛ, କେମିତି ସବୁ ଯିବା ଆସିବା ହେଉଛ?
10th ପଢ଼ୁଛି। ମାନେ ଗଲାବେଳେ ଯଦି କିଏ ଭାସିଯିବ ତାହେଲେ କିଏ ଦାୟୀ ହେବ? ବ୍ରିଜ୍ ମାନେ ତିଆରି ହେଲେ ସିନା ଆମେ ଉପରେ ଗୋଟେ ଯିବୁ। ଆମେ ନୀତି ଯାଉଛୁ ଆଉଛୁ।
ଆଉ ବର୍ଷକର କେତେ ସମୟ ଏମିତି ନଦୀ ଭରା ପାଣିରେ ଯିବାକୁ ପଡ଼ୁଛି?
ତିନି ମାସ।
300 3 ମାସ।
ଏବେ ପାଣି ଆସିଯିବ, ଭରା ପାଣି ଆସିଗଲା ପରେ କେମିତି ଯିବ?
ଆମେ ସେପାଟ ମାନେ ଯାହାର ଅଛନ୍ତି ସେମାନେ ରହୁଛନ୍ତି, ନହେଲେ ତ ଯିବା ଆସିବା କରୁଛନ୍ତି, ନହେଲେ ପାଠ ପଢ଼ା ସେମାନେ ରହିଯାଉଛନ୍ତି ଘରେ।
ସୋରଡ଼ା କେତେ କିଲୋମିଟର ହେଉଛି?
15 କିଲୋମିଟର।
ଆଉ କ'ଣ କହିବ ସରକାରଙ୍କୁ?
କହୁଛେ ବ୍ରିଜ୍ ଯେମିତି ଜଲ୍ଦି ତିଆରି ହେଇଯାଉ।
ଆଉ କିଛି ଏଇ ଗାଁର ଲୋକେ ଅଛନ୍ତି, କେଶରା ଗାଁର ଲୋକେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଋଷିକୁଲ୍ୟା ନଦୀ ଆପଣଙ୍କ ଗାଁ ଲୋକଙ୍କ ପାଇଁ ବାଧକ ସାଜିଛି, କେତେ ବର୍ଷ ହେଲା ଏଇ ବ୍ରିଜ୍ କାମ ଆସିଲାଣି ଆଉ କେତେ ବର୍ଷର ଏଇ ବ୍ରିଜ୍ କାମ ହେଲାଣି? ଏବେ ଅଧପନ୍ତରିଆ ଭାବରେ କାମ ରହିଯାଇଛି ନା କଣ୍ଟିନ୍ୟୁ ଚାଲିଛି କାମ?
କାମ ଭଲ ଭାବରେ ଚାଲିନି ଆଜ୍ଞା, ପ୍ରାୟ 4 ବର୍ଷ ହେଇଗଲାଣି। 4 ବର୍ଷ ହେଇଗଲାଣି, କୌଣସି କାମ ହେଇପାରୁନି। ଆଜକୁ ପିଲାମାନେ ଯେଉଁ ପ୍ରକାର ପରିସ୍ଥିତିରେ ସ୍କୁଲକୁ ଯିବା ଆସିବା କରୁଛନ୍ତି, ବହୁତ ସମ୍ମୁଖୀନ ହେଉଛି।
ଆଚ୍ଛା, କେତେ ଖଣ୍ଡ ଗାଁ ଲୋକେ ନୂଆଗଡ଼ ପଞ୍ଚାୟତର ଏଇ ନଦୀ ଏପଟେ ଅଛନ୍ତି, କ'ଣ କ'ଣ ସମସ୍ୟା ହେଉଛି, କେଉଁ କେଉଁ ଗାଁ ରହିଛି?
ଆମର ଏପଟେ ତ ନୂଆଗଡ଼ ପଞ୍ଚାୟତକୁ ଧରିଲେ ଆମର ଏପଟେ 5 ଖଣ୍ଡ ଗାଁ ଅସୁବିଧାରେ ପଡ଼ୁଛନ୍ତି। ଆଉ ପିଲା ଆମର ଏପଟେ କେଶରା, ବାରଦାଙ୍ଗଡ଼ି, ଆଉ ରଙ୍ଗାଲି, ପାଟପୁର, ଏଇଭଳି ଲୋକ ଛୋଟ ଛୋଟ ଆହୁରି ଭିତରେ ଅଛନ୍ତି ଗାଁ। ଆମର ଏଇ ପ୍ରାୟ ଲୋକ ଯିବାକୁ ସେପଟେ ହେଲେ ଆମର ପନିପରିବା ପାଇଁ ଯିବା ପାଇଁ ହେଲେ ବହୁତ ନଦୀରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ନଦୀରେ ବି ମଧ୍ୟ ବେକେ ପାଣି ହେଲେ ମଧ୍ୟ ବୁଡ଼ି ବୁଡ଼ି ଯାଆନ୍ତି, ନହେଲେ ତ ଆମର ଏପଟେ ଭୋକ ଉପାସରେ ଲୋକେ ମରନ୍ତି।
ଆଚ୍ଛା, ଏଇସବୁ ସମସ୍ୟା ହେବା ପରେ ସରକାରଙ୍କୁ ଆପଣ ଜଣାଇଥିଲେ, ତାପରେ ସରକାର ଗୋଟେ ବ୍ରିଜ୍ ଗୋଟେ ଦେଲେ ଆପଣଙ୍କ ଗାଁକୁ, ତ କ'ଣ ସମସ୍ୟା ରହିଲା, ଅଟକି ଗଲା କାହିଁକି?
ଏ ତ ଆମେ କହିପାରିବୁନି, ଏଇଟା ଗଭର୍ଣ୍ଣମେଣ୍ଟର ନିୟମ କ'ଣ କିସ ହେଇଛି କିସ। ଆଜିକୁ 4 ବର୍ଷ ହେଲାଣି କାମ ଦେଇଛି, କିନ୍ତୁ କଣ୍ଟିନ୍ୟୁ କାମ ହେଇପାରୁନି। ଆଜି ଖଣ୍ଡିଆ ହେଇକିରି କାମ ପଡ଼ିଛି। ପିଲାମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆମକୁ ଜଲ୍ଦି ଟିକେ ସଙ୍କଟ ହେଇଗଲେ ଆମମାନଙ୍କର ପିଲାମାନଙ୍କର ଛୋଟ ଯିବା ଆସିବା ସ୍କୁଲକୁ ଆଉ ମେଡ଼ିକାଲକୁ ସବୁକିଛିରେ ସୁବିଧା ହେବ।
ନିହାତି ଭାବରେ ଆମେ କେଶରା ଗାଁ ଲୋକଙ୍କ ସହିତ ଆଲୋଚନା କରୁଥିଲେ। ସେମାନେ କହିବା କଥା ହେଲା, ବ୍ରିଜ୍ ଯଦି ଯଥାଶୀଘ୍ର କାର୍ଯ୍ୟ ସମାପନ ହୋଇଯାଏ ତାହେଲେ ସେମାନଙ୍କ ପାଇଁ ଯିବା ଆସିବାରେ ସୁବିଧା ହୋଇପାରିବ। କିଛି ଛାତ୍ରୀମାନେ ମଧ୍ୟ ନଦୀ ପାର ହୋଇ ଆସିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେ କେଉଁଠି ପାଠ ପଢ଼ିବାକୁ ଯାଉଛ?
ନୂଆଗଡ଼।
କାହିଁକି ନଦୀ ପାର ହୋଇ ଯାଉଛ?
ପାଠ ପଢ଼ିବାକୁ।
କ'ଣ ଅସୁବିଧା କ'ଣ ରହିଛି?
ନଦୀରେ ପାଣି ହେଲେ ଯିବା ଆସିବାରେ ଅସୁବିଧା ହେଉଛି। ଶଙ୍ଖ ବି ତିଆରି ହେଉନି। ଏବେ 3-4 ବର୍ଷ ହେଲାଣି ଶଙ୍ଖ ତିଆରି କାମ ଚାଲିଛି, କିନ୍ତୁ ଶଙ୍ଖ ତିଆରି ହେଉନି, ହେଲେ ମଧ୍ୟ ଅଧା କାମରେ ରହିଯାଇଛି।
କ'ଣ କହିବ ସରକାରଙ୍କୁ?
ଅନୁରୋଧ କରିଛି ସରକାର ଯେତେ ଜଲ୍ଦି ହେବ ଶଙ୍ଖଟାକୁ ତିଆରି କରିଦେବେ। ତିଆରି କରିଦେଲେ ସମସ୍ତଙ୍କର ସୁବିଧା ହେବ।
5 ଖଣ୍ଡରୁ ଅଧିକ ଗାଁ ଲୋକଙ୍କର ସମସ୍ୟା ପାଇଁ ସରକାର ଏହି ଋଷିକୁଲ୍ୟା ନଦୀ ଉପରେ ନୂଆଗଡ଼ ଏବଂ କେଶରାକୁ ସଂଯୋଗ କରିବା ପାଇଁ ଏକ ବ୍ରିଜ୍ର ପ୍ରସ୍ତାବ ଦେଲେ, କିନ୍ତୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ଠିକ୍ 1 ବର୍ଷ ପରେ ବନ୍ଦ ହୋଇଗଲା, ଯାହାଫଳରେ ଅଧପନ୍ତରିଆ ଭାବେ ବ୍ରିଜ୍ ରହିଥିବାରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଏହି ଋଷିକୁଲ୍ୟା ନଦୀ ପାର ହୋଇ ଯିବାକୁ ପଡ଼େ ଏବଂ ନୂଆଗଡ଼ ଗଲେ ହିଁ ସେମାନଙ୍କର ପଞ୍ଚାୟତ ପଡ଼େ ଏବଂ ସେମାନଙ୍କର ସ୍କୁଲ ପଡ଼େ ଏବଂ ଅନ୍ୟ ରାସନ ସାମଗ୍ରୀ ହେଉ, ମେଡ଼ିସିନ ହେଉ, ସବୁକିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ସେମାନେ ନୂଆଗଡ଼ ଉପରେ ହିଁ ନିର୍ଭର କରିଥାନ୍ତି। ଖୁବ୍ ଶୀଘ୍ର ଏହି କେଶରା ଗାଁ ଲୋକଙ୍କ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁ ଏବଂ ଏହି ଋଷିକୁଲ୍ୟା ନଦୀ ଉପରେ ବ୍ରିଜଟି ନିର୍ମାଣ କରାଗଲେ ଏହି ଅଞ୍ଚଳର ଲୋକଙ୍କ ପାଇଁ ଗମନାଗମନ ସୁବିଧା ହୋଇପାରନ୍ତା। ସୋରଡ଼ା ବ୍ଲକ କେଶରାରୁ ରାଜେଶ କୁମାର ପଣ୍ଡା, ଓଟିଭି।